ପରିଚୟ ଦେବେ ଆପଣଙ୍କର ଟିକେ।
ନାଁ ହେଲା ସରୋଜ ମିଶ୍ର, ଡାକନ୍ତି ବୁଟୁ।
ଆଚ୍ଛା, ଏ ରଜରେ ଆପଣ ଯେଉଁ ପାନର ଆସର ମେଲେଇଛନ୍ତି, ଇଏ କେତେ ବର୍ଷ ଧରି ଆପଣ କଲେଣି?
ଆଜ୍ଞା। 30 ବର୍ଷ।
ଆଚ୍ଛା, କେତେ କ'ଣ ମସଲା ପକାନ୍ତି, କେତେ କ'ଣ ଲୋକ?
ଫାଷ୍ଟ 5 ପ୍ରକାର ମସଲା ଦିଆହେଉଥିଲା ଯେତେବେଳେ କି ପାନ ଖଣ୍ଡିକ 15 ପଇସା ଥିଲା। ସାଧା ପାନ ସେତେବେଳେ 50 ପଇସା ଲେଖା ବିକ୍ରି ହେଉଥିଲା। ତ ସେଇ ହିସାବରେ ଅବିକା ଯାକେ ଚାଲିଛି, ଅବିକା 10 ଟଙ୍କା ଲେଖା ମୂଲ୍ୟ ରଖାହେଇଛି ସାଧା ପାନ ଖଣ୍ଡିକ।
ଗ୍ରାହକ କେତେ ଦୂର ଆକୃଷ୍ଟ ହେଉଛନ୍ତି ଏ ପାନ ଖାଇକି?
ଗ୍ରାହକ ଆକୃଷ୍ଟ ହେଉଛନ୍ତି ବୋଲି ତ ପସରାରେ ଏଇଟା ମେଲା ହେଇଛି। ଏଇଟା ଗୋଟେ ସଉକ ମେଣ୍ଟେନରେ କରାହେଉଛି, ହଁ, ବିଜନେସ୍ ପ୍ରପୋଜାଲରେ କରାହେଉନି।
କେବଳ ରଜର ମଉଜ, ରଜର ଖୁସି ନେଇକି ଆପଣ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି।
ହଁ। ଆଜ୍ଞା।
ଧନ୍ୟବାଦ।